ମୁଁ ଆଶିଷ କୁମାର ମହାନ୍ତି, ଘର ଭାତପଡ଼ା, ଗ୍ରାମ ପଞ୍ଚାୟତ ଗଜରାଜପୁର, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା। ଆଉ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କ ସଚେତନତା ନିମନ୍ତେ ଏତିକି ଜଣାଇ ଦେବାକୁ ଚାହୁଁଛୁ, ବିଜୁ ଜନତା ଦଳର ଯେଉଁ 24 ବର୍ଷର ଶାସନ, ତାହାର ପ୍ରତିଫଳନ ରୂପ ଆପଣମାନେ ଏ ରାସ୍ତାଘାଟ, ଏଠି ଯେଉଁ ଲୋକମାନେ ଚଳୁଛନ୍ତି, ତାଙ୍କ ଅସୁବିଧା ସୁବିଧା ଆପଣ ନିଜେ ଦେଖିକିରି ଜାଣିପାରିଥିବେ। ବିଜୁ ଜନତା ଦଳ ବର୍ତ୍ତମାନ ଏକ ମିଛୁଆ ଦଳ ହେଇଯାଇଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସୁଶାସନ, ବିକାଶ ଧାରା, ତାର ବିକାଶର ଚିତ୍ର ହେଉଛି ଏଇଆ। ମିଛ କହିବାରେ ବର୍ତ୍ତମାନ ଏମାନେ ସିଦ୍ଧହସ୍ତ। ଆମେ ସ୍ୱାଧୀନତା ପାଇଥିଲୁ, ଭାରତବାସୀ ସ୍ୱାଧୀନତା ପାଇଥିଲେ, ମହାତ୍ମା ଗାନ୍ଧୀ ତାଙ୍କୁ ସ୍ୱାଧୀନ କରିଥିଲେ। କିନ୍ତୁ ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ସେ କରିଯାଇଥିଲେ, ବର୍ତ୍ତମାନ ଆମର ନବୀନ ସରକାର ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ତାମିଲନାଡ଼ୁ ହାତରେ ଟେକିଦେଲେ ଯେ ତାମିଲ ଲୋକମାନେ ଏଠି ଶାସନ କରିବେ। ଆମକୁ ମାନେ ମିଶନ ଶକ୍ତି ବାହାନାରେ ସ୍ତ୍ରୀ ଲୋକମାନଙ୍କୁ 500 ହଜାର ଦେଇ ସେମାନଙ୍କର ମତାମତଟାକୁ ତାଙ୍କ ପାଖରେ ରଖିବେ ଯେ ଆମେ 1000 ଟଙ୍କା ଦେଇ ତୁମ ମୁଣ୍ଡ କିଣିନେଲୁ, ତମେମାନେ ଏଇଥିରେ ଭୋଟ ଦିଅ, ନହେଲେ ଆମେ କୌଣସି ସାହାଯ୍ୟ ସୁବିଧା ତୁମକୁ ଯୋଗାଇ ଦେବୁ ନାହିଁ। ଆମର ଓଡ଼ିଶାର ଯେଉଁ ଗାଁ ଗାଉଁଲିରେ ଯେଉଁ ଖଟିକିଆ ମୂଲିଆ ସ୍ତ୍ରୀ ଲୋକମାନେ ଯିଏ ସବୁ ଅଛନ୍ତି, ମାନେ ଦୈନନ୍ଦିନ ମଜୁରୀ ଲାଗିଲେ ତାଙ୍କ ପରିବାର ପୋଷଣ ହୁଏ, ସେମାନେ ପ୍ରତି ମାସରେ 10, 50, 100 ଡିପୋଜିଟ୍ କରି ସ୍ୱୟଂ ସହାୟକ ଦଳ ଗଢ଼ି ନିଜର ପରିବାରର କିଛି କଲ୍ୟାଣ ପାଇଁ ସେ ଚିନ୍ତା କରନ୍ତି। କିନ୍ତୁ ଏମାନେ ତାଙ୍କୁ 500 ହଜାରର ପ୍ରଲୋଭନ ଦେଖାଇ ସେମାନଙ୍କୁ ତାଙ୍କର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ସେମାନଙ୍କୁ ପ୍ରଲୋଭନ ଦେଖାଇ ବାଧ୍ୟ କରୁଛନ୍ତି ଯେ ତମେ ନବୀନ ପଟ୍ଟନାୟକଙ୍କୁ ଦିଅ, ନହେଲେ ତମର କୌଣସି ସୁବିଧା ସୁଯୋଗ ଆମେ ଦେବୁ ନାହିଁ। ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଥାନ୍ତି କେବଳ ବିଜୁ ପଟ୍ଟନାୟକଙ୍କ ପାଇଁ। ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ବୋଲି ତାଙ୍କୁ ସମସ୍ତେ ଗ୍ରହଣ କରିଥିଲେ। କିନ୍ତୁ ସେ ଯେ ମାନେ ବିଦେଶୀ ସରକାର ଏଠି ଗଢ଼ିବେ, ବିଦେଶୀ ଲୋକଙ୍କ ହାତରେ ଓଡ଼ିଶାକୁ ବି ଟେକିଦେବେ ତାମିଲନାଡ଼ୁ ହାତରେ, ସେ କଥା ଆମକୁ ଜଣା ନଥିଲା। ଗତ 5 ବର୍ଷ ତଳେ ଯାହା ସେ ଜବାବ କରିଥିଲେ ଯେ ଅମରେନ୍ଦ୍ର ଦାସଙ୍କୁ ମୁଁ ଟିକେଟ୍ ଦେବି ଜଗତସିଂହପୁରରେ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ମିଛୁଆ ହେଇଯାଇଛନ୍ତି। ତାଙ୍କ କଥାର କୌଣସି ସତ୍ୟତା ନାହିଁ ବା ସେ ବର୍ତ୍ତମାନ ଆମର ତାମିଲନାଡ଼ୁ ହାତରେ ଏ ଓଡ଼ିଶାର ମାନ, ସ୍ୱାଭିମାନ, ଶାସନ ସବୁ ଟେକି ଦେବା ପାଇଁ ପ୍ରସ୍ତୁତ। ସେ ତାଙ୍କୁ ଆଣି ଏଠି ବିଭିନ୍ନ ଜାଗାରେ ମିଟିଂ କରି ମହିଳାମାନଙ୍କୁ ବି ଧମକ ଚମକ ଦେବାକୁ ଛାଡ଼ୁନାହାନ୍ତି, ସେଥିରେ ବି ପଛଉନାହାନ୍ତି ଯେ ନଦେଲେ ତୁମକୁ ସୁବିଧା ମିଳିବ ନାହିଁ, ତୁମେ ରାସନ କାର୍ଡ଼ ପାଇବ ନାହିଁ, ତୁମେ BSKY ନବୀନ କାର୍ଡ଼ ପାଇବ ନାହିଁ, ଆମେ ହେଲୁ ସର୍ବସ୍ୱ, ଆମେ ହାତ ଟେକିଲେ ତୁମେ ପାଇବ, ନହେଲେ ପାଇବ ନାହିଁ। ତେଣୁ ଓଡ଼ିଶାର ଜନସାଧାରଣ ଏତେ ତଳକୁ ଖସି ଯାଇନାହାନ୍ତି ଯେ ବର୍ତ୍ତମାନ ତାଙ୍କର ଶାସନ ଭାର ସେମାନେ ବିଦେଶୀ ହାତକୁ ଟେକିଦେବେ। ତାଙ୍କ ସ୍ୱାଧୀନତା ଇଏ ଛଡ଼େଇ ନେବା ପାଇଁ ବର୍ତ୍ତମାନ ନବୀନ ସରକାରଙ୍କର ପ୍ରୟାସ। ତାଙ୍କର ଯେଉଁ ବିଧାୟକମାନେ ଅଛନ୍ତି, ଦିନେ କାଳେ ତ ଦେଖା ନାହିଁ। ସେମାନେ ତାଙ୍କର କେବଳ ଏଜେଣ୍ଟ ରଖିଛନ୍ତି, ଯିଏ ଯେଉଁଠି ଏଇ ପ୍ରକାର ଏଇ ନିମ୍ନମାନର କାମ କରି ପିସି ପଇସା ବିଧାୟକଙ୍କ ପକେଟରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା କରନ୍ତି। ଆଉ ଏଥିରେ ମଧ୍ୟ ସେ ବିଧାୟକ ମଧ୍ୟ ସିଦ୍ଧହସ୍ତ। ତେଣୁ ବର୍ତ୍ତମାନ ଆମ ଗ୍ରାମାଞ୍ଚଳର ବା ସହରାଞ୍ଚଳର ପରିସ୍ଥିତି ବା ବିକାଶମୂଳକ କାର୍ଯ୍ୟ, ବିଜେଡ଼ି ସରକାର ଯେଉଁ ଡିମଡିମ ପିଟୁଛନ୍ତି ଯେ ଆମେ ବିକାଶ କରୁଛୁ, ଏ ବିକାଶର ଚିତ୍ର ଏଇଆ। ଆଉ ଅନ୍ୟାନ୍ୟ କଥା କହିବା ଭୁଲ। ଶିକ୍ଷକ ନାହାନ୍ତି ସ୍କୁଲରେ, ପିଲାମାନେ ପାଠ ପଢ଼ୁଛନ୍ତି, କମ୍ପ୍ଲିଟ୍ ହେଇପାରୁନି କୋର୍ସ, ଯେଉଁଠି ପିଲାମାନଙ୍କର ମାର୍କ କମିଯାଉଛି, ସେ ଭବିଷ୍ୟତ କ'ଣ ସରକାର ଫେରେଇ ଦେବେ? ନବୀନ ସରକାର ଫେରେଇ ଦେଇପାରିବେ କି? ସ୍କୁଲରେ ଯଦି ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ିବେ କେମିତି? ଯଦି ଆମର ମେଡ଼ିକାଲରେ ଡକ୍ଟର ନାହାନ୍ତି, ସେଠି ଲୋକମାନେ ଚିକିତ୍ସିତ ହେବେ କେମିତି? କେବଳ ଗୋଟେ ବିଲ୍ଡିଂ କରିଦେଇ ଠିଆ କରିଦେଇ କ'ଣ ଆମେ ମେଡ଼ିକାଲ କଲେଜ କରିଦେଲୁ, ମେଡ଼ିକାଲ କରିଦେଲୁ, ଲୋକ ସବୁ ଗଲେ, ଟ୍ରିଟମେଣ୍ଟ ହେଇଗଲେ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଲେ କଟକ ରେଫର ହେଉଛନ୍ତି। ସେଠି ଯାଇ ସେମାନେ ଯେଉଁ ପ୍ରକାର ପରିସ୍ଥିତି ଭୋଗୁଛନ୍ତି, ତାହା କହିବା ବି ଉଚିତ ନୁହଁ। ଇଏ ହେଉଛି ଆମ ସରକାରଙ୍କର ବିକାଶ। ଏଇଥିରେ ପାଣ୍ଡିଆନ ଯାଇକି ବାଜା ବଜାଉଛନ୍ତି, ମୁଁ ତାମିଲରୁ ଆସିଛି, ତମ ଓଡ଼ିଶାକୁ ମୁଁ କିଣିନେବି, ମୁଁ ନବୀନ ପଟ୍ଟନାୟକକୁ ସ୍ଥାଣୁ କରିବ ସେଇ ମୁଁ କିଣି ନେଇଛି, ମୁଁ ଯାହା କହିବି ମୋ କଥାରେ କରିବ, ନହେଲେ ତମେ ପରେ ଦୁଃଖ ଭୋଗିବ। ଏହା ବିଦେଶୀ ଶାସନଠୁ ମଧ୍ୟ ବଳେଇଗଲା। ଯେଉଁ ଇଂରେଜ ଶାସନ ଥିଲା, ମୁଁ ଭାବୁଛି ବୋଧେ ୟାଠୁ ଭଲ ଥିଲା। ଆଜି ଆଉ ସେତିକ ବି ନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ସଚେତନ ହେବାର ସମୟ। ସମସ୍ତେ ମିଶି କିଛି ପରିବର୍ତ୍ତନ କରନ୍ତୁ, ଯେଉଁଥିପାଇଁ ଆମର ଓଡ଼ିଶାର ବିଦେଶୀ ଶାସନ ଦୂରେଇ ଯାଉ ଆଉ ସୁଶାସନ ଫେରିଆସୁ। ଏତିକି ମୋର କାମନା।